ଧର ଧର ତାକୁ।
ଏଇ, ବାରମ୍ବାର ମନା କରିଛି ପୋଲିସରେ କମ୍ପ୍ଲେନ୍ କରିବୁନି। ମନା କଲା ପରେ ବି କମ୍ପ୍ଲେନ୍ କଲୁ।
କଣ ବଣ୍ଟି, କଣ ବାବୁ, ଧରି ଆଇଲ?
ବହୁତ ବାଟ ଦୌଡ଼ିଲା, ଲାଷ୍ଟକୁ ପଇଲା। ବଳ ନାହିଁ ପିଲା ଦିହରେ।
ଉଠା ଦେଖ। ଆବେ, ତାକୁ ଗଛରେ ବାନ୍ଧ ବେ। ଶଳା, ତୋତେ ବାରମ୍ବାର ମନା କଲି, ମୋ ନାଁରେ ସେ ଇଲିଗେସନ ଜାଗାରେ ଜମା ବି କମ୍ପ୍ଲେନ୍ କରିବୁନି କି ପୋଲିସକୁ ସେ ବିଷୟରେ ସୁରାଗ ବି ମିଳିବ ନାହିଁ। ହେଲେ ପୋଲିସ ତୁ କହିଦେଲୁ, କ'ଣ ଲାଭ ପାଇଲୁ ଆବେ? କ'ଣ ଲାଭ ପାଇଲୁ ବେ? ଆଚ୍ଛା, ଗୋଟେ କଥା, ଜଙ୍ଗଲରେ ବାଘ ଦେଖିଛୁ? ବାଘ ଯେତେବେଳେ ବାଘ ପଛରେ ତୁ ଗୋଡ଼ାଉ, ବାଘ କ'ଣ କରେ? ଛାଡ଼ିଦିଏ? ନାଇଁ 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 ନାଇଁ, ବାଘ ତାକୁ ଝୁଣେ ଝୁଣି ମାରେ। ଆବେ, ସେମିତି ମୁଁ ତୋତେ ଝୁଣି ଝୁଣି ମାରିବି। ଆବେ, ଦେ ଦେ। କହିଥିଲି ବଞ୍ଚିଯିବୁ। ଶୁଣ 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 ଶୁଣ, କହିଥିଲି ମୋ ସହ ଲାଗନା, ବଞ୍ଚିଯିବୁ। କାହିଁ ନିଜ ମରଣକୁ ଆଖି ଆଗରେ ଦେଖିବାକୁ ଭାରି ଇଚ୍ଛା ନାହିଁ? ହଁ, ଏ ମର ବେ, ଏ ମରୁନି, ଏ ପଥର ଦେଖ। ମରିଗଲା। ଲାଷ୍ଟଟା ଉଠିକି ଫୋପାଡ଼ି ଦିଅ।
ଆରେ ମା ଝିଅ, କୁଆଡ଼େ ଗଲୁ? ଇଆଡ଼ା। ଝିଅ, କଣ ହେଲା? ହୁଁ, କଣ ଗାଈ ଖାଇନାହାନ୍ତି? ଓ ହଉ, ବ୍ୟସ୍ତ ନା, ମୁଁ ଯାଉଛି। ହେଲା, ବଇଥା। ଖାଇନୁ ନା ରାଗିଛୁ ତୁ? ସେପଟେ ମୋ ଝିଅ ଏପଟେ ଖାଇନି, ତୁ ଏପଟେ ନେ ଖା। ଏତେ କାହିଁ ରାଗୁଛୁ କହିଲୁ? ମୋ ଝିଅ ସେପଟେ ରାଗିକି ଅଛି, ତୁ ଏପଟେ ରାଗୁଛୁ।
ତୁ ଏଇଠି କ'ଣ କରୁଛୁ କିରେ?
ଗାଈକି ଖାଇବା ଦଉଥିଲି ବାବୁ।
ଭାଇ ଡାକୁଛନ୍ତି, ଚାଲ।
କୋଉ ଭାଇ?
ଚାଲ, କେଉଁ ଭାଇ ଜଣା ପଡ଼ିବ।
ଏଇ ତାହେଲେ
ବାବା।
କହୁଥିଲୁ ବା କୋଉ ଭାଇ?
ତୁ ତାହେଲେ ସେଇ ଲୋକ ନା, ଯାହା ପାଖରେ ସୁନାଠୁ ଆରମ୍ଭ କରି ବଡ଼ ବଡ଼ ଖଜାନାର ଗନ୍ତା ଘର ଅଛି? ହେଲେ ମୁଁ ଶଳାଟା ଜାଣିପାରୁନଥିଲି ଆଉ। ଆଚ୍ଛା, ଏତେ କଥା ନାହିଁ, ଗୋଟେ ପଏଣ୍ଟକୁ ଯିବା। ଶୁଣ, ତୋର ସେ ଯେଉଁ ନଈ ପାଖରେ ଯେଉଁ ଜମିଟା ଅଛି 12 ଏକର, ସେଇଟା ମୋତେ ଏବେ ଦରକାର ହେଲା କି? ଯା, ଘରକୁ ଯାଇ ଭଲ ବୋଲି ସେ ପଟ୍ଟାଟାକୁ ନେଇକି ଆ। ଯା, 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 ଯା।
ମୁଁ ଦେବିନି।
ହଁ?
ଦେବିନି।
କ'ଣ କ'ଣ?
ଦେବିନି।
ଦେବିନି ବୋଲି ୱାର୍ଡ ଆଜି ଯାଇ ଭୁବନେଶ୍ୱରରେ ମତେ କେହି କହିନାହାନ୍ତି, କିନ୍ତୁ ବାବା, ତୁ ପ୍ରଥମ ଥର ପାଇଁ କହିଲୁ। ବୁଝାଇ ଦିଅ ତାକୁ, ବୁଝେଇ ଦିଅ।
ତୋ ଜଣା ପଡୁନି? ତୋତେ କେତେ ଥର କୁହାହବ? ଭଲ ଦଶା ଅଛି, ଘରୁ ଯାଇ ପଟା ଆଣିକି ଭାଇକି ଦେଇଦେ, ନହେଲେ ତୋ ବେକ କେତେବେଳେ ଗଡ଼ିବ ଆମେ ବି ଜାଣିନୁ, ତୁ ବି ଜାଣିନୁ।
ଆଉ ଭାଇ ଯାହା ବି କହୁଛନ୍ତି, ଭଲରେ ଭଲରେ କହୁଛନ୍ତି। ଆଉ ଭାଇଙ୍କ ମୁଣ୍ଡ ଯେତେବେଳେ ଖରାପ ହେବ, ତଣ୍ଟି ଏମିତି ଗର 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 ହେଇ କଟି।
ରହିଯା ମୁନା। ଶୁଣ, ଭଲ ପିଲାଟା, ଭଲ ଲୋକ, ସେଥିପାଇଁ ମୁଁ ତୋତେ ଛାଡ଼ି ଦଉଛି। ଆଉ ଥରେ ଆସିବି, ଶେଷ ଥର ଆସିବି, ଜମିଟା ନେଇକି ଯା। ମନେ ରଖିଥିବ, ମୁଁ ଯୋଉଟା କହେ ସେଇଟା କରେ, ଅଲବତ କରେ।
ଭାଇର ମୁଣ୍ଡଟା ଭଲ ଅଛି ବୋଲି।
ଓହୋ, ଶଳା କି ଖରା, ମଣିଷ ମରିଯିବ ଆଗ। ଓହ। ଶଳା ସବୁବେଳେ ମୋ ଜମି ପଛରେ ପଡ଼ିଛନ୍ତି। ଗରିବ ବୋଲେ କ'ଣ ମୋ ଜମି ଖାଲି ସବୁବେଳେ ଛଡ଼େଇକି ନେବେ? ଆଉ ସହି ହେବନି ତାଙ୍କ ଜୁଲୁମ। ଆଜି ଯାଇକି ତାଙ୍କ ନାଁରେ କେସ୍ ଦେବି ମୁଁ। ଆଉ ସହି ହେବନି ଆଉ। ଆଜି ଯାଉଛି। କ'ଣ ହେଲା ଏମା? କ'ଣ ହେଲା?
ଆରେ, ଏଇଟା ମୋ ସାଙ୍ଗର ଫଟୋ। କେଜାଣି ସେ କୋଉଠି ଥିବ।
ସାଇ, ସାଇ, ଓ ମା, ଓ ମା, କଣ ହେଲା? ଓ ମୁଁ ତୋର କିଛି ହବନି। ମୁଁ ଯେତେବେଳେ ଥିବି, ତୋର କିଛି ହବନି।
ଆଜି ଯାଉଛି କେସ୍ ଦେବି। ଆଉ ମତେ ଧମକ ଦେବେ? ଆଜି ଯାଇକି ଆସେ, ମୁଁ କେସ୍ ଦେଇକି ଆସେ। କ'ଣ ଭାବିଛନ୍ତି ମତେ? କ'ଣ ଭାବିଛନ୍ତି?
କୁଆଡେ? ପୋଲିସ ଷ୍ଟେସନ ନାଇଁ?
ହଉ ଚାଲ।
ଜାଣିପାରୁନୁ କାହା ସହିତ ପଙ୍ଗା ନଉଛୁ।
ତମେ କେମିତି ଜାଣିଲ ମୁଁ ପୋଲିସ ଷ୍ଟେସନ ଯାଉଛି ବୋଲି?
ଆରେ, ଆମକୁ କଣ ଅର୍ଥ ବା, ଜାଣିପାରୁନୁ କୋଉ ଭାଇ ସହିତ ଲାଗୁଛି।
ମନେ ରଖ। ଯାହା ସହିତ ପଙ୍ଗା ନଉଛୁ, ସବୁଠାରୁ ସହରର ନାମୀ ଦାମୀ ଗୁଣ୍ଡା ସିଏ। ହେଲା ତ ବେଳା ଭଲ ଅଛି, ମାନିଯା, ଏବେ ବି ଟାଇମ ଅଛି।
ଆ ତମେ ହଉଛ ଭଡ଼ାଟିଆ ଗୁଣ୍ଡା, ତୁ ହଉଛୁ ପାଦ ଚାଟିଆ କୁକୁର। ତୁମେ କ'ଣ ମୋର କ'ଣ କରିବ?
ଏ, କଣ କହିଲୁ? ପାଦ ଚାଟିଆ କୁକୁର?
ଭଡାଟିଆ ଗୁଣ୍ଡା।
ହଁ, ତମେ ଗୁଣ୍ଡା।
ଚାଲ।
ଏ, ଆଜି ଧରା ପଡିକି ଆଣିଛି, ଫସିଗଲା।
ଉଠ, ଉଠ, ବସ୍। ମୁଁ ତୋତେ ମନା କଲି, ସେଦିନ ବି କହିଲି, ଆରେ ଭାଇ, ମୁଁ ଯାହା କହୁଛି ଶୁଣ, ବୁଝିଯା। ମୁଁ ତୋ ଦେହରେ ହାତ ମାରିବାକୁ ବି ଚାହୁଁନି, କିନ୍ତୁ ମୋ ପିଲାଙ୍କୁ ବାଧ୍ୟ ହେଲି କହିବାକୁ ଯେ ତତେ ବାଡେଇ ବାଡେଇ ଆଣିବି। ସେ ଜାଗାଟା ମତେ ଦେଇଦେ।
ମୁଁ ମନା କଲି ମାନେ ମୁଁ ଦେବିନି ମୋ ଜମି।
ଛାଡ଼, ଯାହା ହେଲା ହେଲା। ମୁଁ ଚାହୁଁନି ତୋ ଦେହରେ ଟିକେ ବି ଦାଗ ପଡୁ। ମୋ ଭାଇଟାରେ, ଆଜି ଯାଏଁ ଭାଇ ୱାର୍ଡ ବି ମୁଁ କାହାକୁ ଡାକିନଥିଲି, ତତେ ଡାକୁଛି। ଜାଣିନି ତୋ ସହ କି ସମ୍ପର୍କ ଅଛି, କିନ୍ତୁ ତତେ ଦେଖିଲା ପଟୁ ମତେ ସବୁ। ଛାଡ଼, ଛାଡ଼ ସେ କଥା। ଶୁଣ, ତୋର ସେ ଜମି ପଟାରେ ମୋ ସିଗ୍ନେଚର କରିଦେ। ତୁ ତୋର ଘରକୁ ପଳା, ମୁଁ ମୋ ବାଟରେ।
ମୁଁ ଦେବିନି।
ରଗାନା କହୁଛି, ଦେଇଦେ।
ନା, ମୁଁ ଦେବିନି।
ଦେଇଦେ।
ଦେବିନି।
ବେ, ଦେଇଦେ।
ଦେବିନି।
ଉଠେଇ କାଣ, ଉଠେଇ କାଣ। କ୍ଷମା କରିବୁ, ତତେ ଜୀବନରୁ ମାରିବା ଛଡା ମୋ ପାଖରେ ଆଉ କିଛି ବି ବାଟ ନାହିଁ। ଶେଷ ଥର ପାଇଁ ପଚାରୁଛି, ତୋ ଜମି ମତେ ଦବୁ ନା ଦବୁ?
ଦେବିନି।
ଦବୁ ନା ଦବୁନି?
ଦେବିନି।
ହଟ୍, ହଟ୍, ଯା। ହଟ୍। ବେ, ଶେଷ ଥର ପାଇଁ ପଚାରୁଛି, କହ, ସେ ଜମି ମତେ ଦବୁ ନା ଦବୁନି?
ଏ ଓମର ଜୀବନ ଥିଲା ଯାଙ୍କା ସେ ଜମି ଜମାରୁ ଦେବିନି।
ବହୁତ ଥର ବୁଝେଇଲି, ବହୁତ ଥର କହିଲି, ଆରେ ମୁଁ ଗୋଟେ ଗୁଣ୍ଡା, ଗୋଟେ ଭିଲିଆନ, ତାପରେ ବି ତୋ ଆଗରେ ହାତ ଯୋଡ଼ିଲା, ତୋତେ ଭାଇ ବି କହିଲା ସେ ଜମିଟା ମତେ ଦେଇଦେ, କାହିଁକି ନା ମୋର ସେଟା ଦରକାର ଥିଲା, ସେଠି ମୁଁ ମୋର ବିଜନେସ୍ ଷ୍ଟାର୍ଟଅପ୍ କରିଥାନ୍ତି। କିନ୍ତୁ ତୁ ନା ଶୁଣିଲୁ, ନା ବୁଝିଲୁ, ନା କିଛି ଆନ୍ସର ଦେଲୁ। କ୍ଷମା କରିବୁ। ଏ ଲକେଟ୍ କୋଉଠୁ ଆଇଲୁ? ଏ ଲକେଟ୍ ତୋର କିଏ ଦେଇଛି?
ମୋ ସାଙ୍ଗ ସାଇ ଦେଇଥିଲା।
ତୋ ନାଁ କଣ? ଆଉ ଥରେ କହ।
ଓମ୍।
ଓମ୍।
କଣ ହେଇଛି ତୋର ସାଙ୍ଗ? ଜାଣିଛୁ, ମୋ ବାବାଙ୍କର ବାହାରେ ଚାକିରି ହେଇଯାଇଛି, ମୁଁ ଏ ଗାଁ ଛାଡି ପଳେଇବି।
ସାଙ୍ଗ, ତୁ ସତରେ ଏଇ ଗାଁ ଛାଡି ପଳେଇବୁ? ମୁଁ ତୋ ବିନା ବଞ୍ଚିବି କେମିତି?
ସାଙ୍ଗ, ମୁଁ ଜାଣିନି ତୋର ମୋର ଆଉ ଦେଖା ହେବା କି ନାହିଁ, କିନ୍ତୁ ଏ ପଦକଟା ତୁ ସବୁବେଳେ ତୋ ପାଖରେ ରଖିଥିବୁ।
ତୋ ସହ କଟିଥିଲା ମୋ ଅଧା ଜୀବନ, ତୋ ସହ ବିତିଛି ମୋ ମିଠା ପିଲାଦିନ। ତୋ ସହ କଟିଥିଲା ମୋ ଅଧା ଜୀବନ, ତୋ ସହ ବିତିଛି ମୋ ମିଠା ପିଲାଦିନ। ତୋ ସହ ହୋଇଛି ମୁଁ କେତେ ଦୁଃଖ ସୁଖ, ତୁ ଥିଲୁ ମୋର ଅନ୍ଧାରର ଆଲୋକ। ହେଲେ ତୋତେ ଆଜି ପକେଇ ଦେଲି କଟି, ଆମ ଦୋସ୍ତିର ଫାଶ ଆଜି ଗଲାରେ ଫିଟି, ଆମ ଦୋସ୍ତିର ଫାଶ ଆଜି ଗଲାରେ ଫିଟି।
ନମସ୍କାର, ଜୟ ଜଗନ୍ନାଥ। ଆଉ ସାଙ୍ଗମାନେ, ଆପଣ ଆପଣଙ୍କର ମୂଲ୍ୟବାନ ସମୟରୁ କିଛି ମୁହୂର୍ତ୍ତ ରଖିକି ଆମ ପାଇଁ ଦେଇଛନ୍ତି, ଏଇଟା ଆମ ପାଇଁ ବହୁତ ବଡ଼ କଥା। ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗିବ ପାର୍ଟ 2 ପାଇଁ ବି, ଯଦି ଭଲ ଲାଗିବ ତାହେଲେ ପାର୍ଟ 2 ପାଇଁ ବି କମେଣ୍ଟରେ ଲେଖିବେ ପାର୍ଟ 2। ଆଉ ଭିଡ଼ିଓ କେମିତି ଲାଗିଲା, ଖରାପ ଅଛି, ଭଲ ଅଛି, ଯାହା ବି ଅଛି, ଆପଣଙ୍କ ଯାହା ବି ମତାମତ ଦେବେ, କମେଣ୍ଟରେ ଦେବେ।
ମତାମତ କମେଣ୍ଟରେ।
ଆଉ ଏମିତି ଟିକେ ଭଲ ପାଇବା ଦଉଥିବେ, ଭଲ ପାଇବା ଦେଲେ ଆମେ ଆଗକୁ ବଢ଼ିବୁ। ରହିଲୁ, ଜୟ ଜଗନ୍ନାଥ।
ରୁହନ୍ତୁ ରୁହନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବଟା କରନ୍ତୁ।
ଗର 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 ଗର।